ଆମର ଛୋଟ ଡକ୍ଟର, ସାଇକେଲ ଡକ୍ଟର ଛୋଟଟା ଗୋଟେ, ଇଏ ବି ତାର ସଜାବାର ଉପରେ ସେ ଲାଗୁଛେ। ଏଟା ମତେ ମିଲିଗଲା ବାଟେ ଗଲା ବେଲେ। ଭାଇ, ଦେଖିପାରୁଥିବ ଭାଇ, ଏଟା ଏନ୍ତା କିଛି ଅଛେ, ମସଲା ଉପରେ ପଡୁଛେ, ତ କେନ୍ତା ଲାଗୁଛେ ଦେଖମା ଭାଇ। ପୁରା ଡେଞ୍ଜର ରାସ୍ତା ହେ ଭାଇ, ଟିକେ ଯଦି ସତର୍କ ହେଇକି ନାଇଁ ଗଲା ବେଲେ ପୁରା ଜୀବନ ବି। କ୍ୟା ଭାଇ ରିଜନ ଟ୍ରେନ୍ ଲାଇନ୍ ଅଛେ ଆଗରେ। ଆଉ ତ ମ୍ୟାଗି, କଞ୍ଚା ମ୍ୟାଗି ଭାଇ, ପୁରା ମ୍ୟାଗିରେ ମସଲା ପଡ଼ିଗଲା। ଆଉ ଏଇଟା କେବେ କିଏ ଘରେ ଟ୍ରାଏ ବି କରି ଦେଖବ। ମଝି ମଝିରେ ଆମକୁ ଗଲିକି ଯିବାକେ ପଡୁଛେ। ଆଉ ଏନେ ଫେର ଇ ଜାଗାରେ ଗୋଟେ ତେତେଲ ଗଛ ତଲେ ଅଛୁ, ଆଇଲୁ ଏନୁ। ଜୁହାର, ଜୟ ମା ସମଲେଇ, ଜୟ ଶ୍ରୀରାମ, ଜୟ ମହାକାଲ। ତ ଭାଇ, ଆମେ ଆଜି ବାହାରି ଯାଇଛୁ। ଆମେ ଯେନ୍ ଜାଗାରେ ଶୁଇଥିଲୁ, ଆମେ ଯେନ୍ ଓଡ଼ିଶା ଆଉ ଝାଡ଼ଖଣ୍ଡ ବର୍ଡ଼ର ଇଆଡ଼କେ ଟିକେ ବର୍ଡ଼ର ଡେଇଁକିନା ଭିତରକେ ଟିକେ ଆସିଥିଲୁ, 2-2.5 କିଲୋମିଟର ଯେନ୍ ଜାଗାରେ ଶୁଇଥିଲୁ, ସେନୁ ବାହାରିକିନା ଆମେ ପଲେଇ ଆସିଲୁନ ଅଲରେଡ଼ି 5-6 କିଲୋମିଟର। ତ ମୁଇଁ ଯେନ୍ଟା ଆପଣମାନଙ୍କୁ କହିଥିଲି କି ମୋର୍ ସାଇକେଲ ଟିକେ ଖରାପ ଅଛେ, ତ ତାକେ ଟିକେ ଡକ୍ଟରକେ ଦେଖାବାକେ ପଡ଼ବା। ଡକ୍ଟର ମାନେ ତାର ସାଇକେଲର ଡକ୍ଟର, ଯେନ୍ଟାକି ଆମେ ମେକାନିକ୍ କହେସୁଁ, ତାକେ ଟିକେ ଦେଖାବାକେ ପଡ଼ବା। ତ ଆଜି ଆଉ ବିଲକୁଲ ମାଡ଼ି ନାଇଁ ହେଲା ଭାଇ ସାଇକେଲ। ତ ଆସିକିନା ଆମେ ଗୁଟେ ଜାଗାରେ ଅଟକିଛୁଁ, ଦେଖମା ଟିକେ ସାଇକେଲଟା ଟିକେ ଦେଖେଇଦେମା, ତାପରେ ବାହାରମା। ତ ଭାଇ, ଇ ଜାଗାର ଗୁଟେ ମୁଇଁ ଦେଖାମି ଆପଣଙ୍କୁ, ଦେଖିପାରୁଥିବେ ଆମର ପଶ୍ଚିମ ଓଡ଼ିଶାରେ ଯେନ୍ତା ଭାଇ ଆମେ ସବୁ ମେସିନ୍ ଉପରେ ଭରସା କରସୁଁ, ମାନେ ଚାଷ୍ ବାଡ଼ି ସବୁ ଟ୍ରାକ୍ଟର, ପାୱାର ଟିଲର ଏନ୍ତାଥିରେ ଯେନ୍ତା ଭରସା କରସୁଁ, ଇଆଡ଼େ ହେ ଜିନିଷ ନାଇଁ ଭାଇ। ଇଆଡ଼େ ଗାଈ ଧରିକିନା ଏମାନେ ସକାଲୁ ସକାଲ ପାଇଲେ ହଲ୍ କରି ଯାଉଛନ୍ ଭାଇ। ଆଗରୁ ଯେନ୍ଟା ଆମର୍ ପଶ୍ଚିମ ଓଡ଼ିଶାରେ ଚାଲୁଥିଲା ବି, ଏମାନେ ଗାଈ ଧରିକିନା ହଲ୍ କରୁଛନ୍ ଭାଇ। ଆଉ ସେଟା ବି କେଡ଼େ କେଡ଼େ ଛୁଆମାନେ ଦେଖ, ଏମାନେ ଦୁଇଟା ଭାଇ ଭଉଣୀ ବାହାରିଛନ୍, ଏମାନେ ହଲ୍ କରବେ ଆଉ ଫେର୍ ଘରକେ ଆଇବେ। ତ ଆଗରୁ ଆମର୍ ପଶ୍ଚିମ ଓଡ଼ିଶାରେ ବି ଇ ଜିନିଷ ହିଁ ଚାଲୁଥିଲା ଯେ ମାନେ ହାତେ ହଲ୍ ଧରିକିନା ନଙ୍ଗଲ ଜୁତିକିରି ତାରପରେ ଚାଷ୍ କରୁଥିଲେ। ଇହାଦେ ତ ସେ ଜିନିଷ ଆଉ ନାଇଁ ହେବାର୍, ଆମେ ସବୁ ମେସିନ୍ ଉପରେ ଭରସା କରୁଛୁଁ ଇହାଦେ। ତ ଏନ୍ତା ରହିଛେ ରାସ୍ତା କିଛି ଇଆଡ଼ର୍, ଆଉ ଇଆଡ଼େ ବି ରାସ୍ତା କିଛି ଏନ୍ତା ରହିଛେ। ସୂର୍ଯ୍ୟ ବି ଉଦୟ ହେଇଗଲେନ, ଆଉ ଟାଇମ୍ ହେଇଗଲାନ ବି ଭାଇ, 6 ଉପରେ ହେଇଗଲାନ ଟାଇମ୍ ବି। ତ ଆମେ ଯେନ୍ଟା ଆମର୍ ସାଇକେଲଟା ହେ ଜାଗାରେ ସଜା ହଉଛେ, ହେଲା। ଏଟା ବହୁତ ଦୂର ଭାଇ, ଯାଜପୁରରୁ ଆମେ କେଉଁଝର ଆଇଲୁ, କେଉଁଝରରୁ ଆଇଲୁ, ତାରପରେ ଆମର ଝାଡ଼ଖଣ୍ଡ ପଲେଇ ଆସ୍ଲୁ ପଛେ, କିନ୍ତୁ ଆମେ ରାସ୍ତାରେ କେନ୍ସିନ ବି ଗୁଟେ ସାଇକେଲ ଦୁକାନ ଭଲଟା ନାଇଁ ପାଉଥାଇ। ତ ଆସ୍ଲୁ, ଦେଖିଲୁ ବୋଲେ ଏଇ ଜାଗାରେ ଗୁଟେ ସାଇକେଲ ଦୁକାନ ଅଛେ। ତ ସେ ଭାଇକେ ପଚରାଲୁ, ହେଇପାରବା କେଁ ବୋଲି, ତ ସେ କହିଲେ ହଁ, କରିଦେମା ବୋଲି। ତ ଆସିକିନା ଏନୁ ଚାଲିଛେ ଆମର୍ କାମ, ଚାଲିଛେ ଆମର୍ ସାଇକେଲର ରିପେୟାରିଂ, ଆଉ ଯେନ୍ଟା କି ଆମର୍ ହେଇଗଲାନ ଅଲରେଡ଼ି। ତ ସେ ଭାଇ ଯେନ୍ଟା କହିଲେ ଆମକୁ, ଟିକେ ଟାଲ୍ ଥିଲା ଭାଇ, ଚକା ଆମର୍ ରିଙ୍ଗଟା ଟାଲ୍ ଥିଲା ଟିକେ, ତ ସେ ଟାଲ୍ ମାରିଦେଲେନ, ଠିକ୍ ହେଇଗଲା ଏବେ ସାଇକେଲ। ଆଉ ଦେଖିପାରୁଥିବ ଭାଇ, ଏନ୍ତା ଥିଲା ପୁରା ଭାଇ, ତାକେ ଖୁଲି ଖୁଲା ତାର ରିପେୟାରିଂ ଚାଲିଛେ। ଆମର୍ ସାମାନ ପତ୍ର ଏନେ ରଖା ହେଇଛେ। ତ ଏଇ ଜାଗାରେ ଭାଇ ଆଉ ଗୁଟେ ଛୋଟ ମେକାନିକ, ଆମର ଛୋଟ ଡକ୍ଟର, ସାଇକେଲ ଡକ୍ଟର ଛୋଟଟା ଗୁଟେ, ଇଏ ବି ତାର ସଜାବାର ଉପରେ ସେ ଲାଗୁଛେ। ତ ଏନ୍ତା କିଛି ଅଛେ। ଆଉ ସାଇକେଲ ହେଇଗଲା ପରେ ଆମେ ବାହାରି ଯିମା ଫେର୍ ଆମର୍ ସଫରରେ। ତ ଆମକୁ ତ ଜଲ୍ଦି ଆଜି ଯେନ୍ତା କଲେ ବି 100-150 କିଲୋମିଟର ଯିବାର ଅଛି ଭାଇ। ଆଉ ଟିକେ ସାଇକେଲର କାମ ସରିଗଲା ପରେ ଆମେ ବାହାରି ଯିମା ସାଙ୍ଗେ ସାଙ୍ଗେ। ଆଉ ଛୋଟା ମେକାନିକକେ ଦେଖ ଭାଇ, ସେ ବି ଦିନୁ ଦିନକେ ସେ ବି ତାର କାମ ଶିଖବାରେ ତାର ଇଣ୍ଟରେଷ୍ଟ ଦେଖଉଛେ। ଆଉ ଆଗକେ ସେ ବି ଗୁଟେ ମେକାନିକ ହେଇଯିବା। ତ ଭାଇ, ଆମର୍ ସାଇକେଲ ସଜେଇକିରି ଆମେ ବାହାରି ପଡ଼ିଛୁ ଫେର୍ ଆମର୍ ରାସ୍ତାରେ। ତ ଆମେ ଦେଖୁଛ ଆମର୍ ସାଇକେଲ ରେଡ଼ି। ତ ଏବେ ଟିକେ ଠିକ୍ ଠାକ୍ ଅଛେ, ହାଲକା ଚଲବା। ଆଗରୁ ଯେତ୍କି ଡେଗୁଥିଲା ଏତ୍କି ନାଇଁ ଡେଗବାର୍, ଏବେ ଠିକ୍ ଠାକ୍ ଅଛେ। ତ ଏନ୍ତା ଅଛେ, ଇହାଦେ ଆମର୍ ସାମାନ ସୁମାନ ବାନ୍ଧିକି ଭାଇ ବାହାରି ପଡ଼ିଛୁଁ। ଆଉ ଆଗରେ ଅଛେ ଆମର୍ ଖାନା ପିନା ସବୁ ସାମାନ, ପଛଆଡ଼େ ଅଛେ କପଡ଼ା ଲତା, ଟେଣ୍ଟ ଅଛେ, ପଟିଟା ଅଛେ। ଆଉ ରାସ୍ତା ଏବେ ପୁରା ଭାଇ ଜଙ୍ଗଲ ହି ଜଙ୍ଗଲ ଚାରିଆଡ଼େ ପୁରା। ଆଗକେ ବହୁତ ଦୂର ବି ଏନ୍ତା ଜଙ୍ଗଲ ହି ପଡ଼ବା। ତ ଚାଲୁନ୍ ଆଗକେ ଯାଉଁ। ଆଉ ଭାଇ, ଏଇଟା ଗୋଟେ ଜିନିଷ ଦେଖିପାରୁଥିବ, ଏଇଟା ମତେ ମିଲିଗଲା ବାଟେ ଗଲା ବେଲେ। ତ ଭୋକ୍ ବି ଲାଗିଥିଲା ନା ଏନ୍ତି, ତ ଟିକେ ଟିକେ ଖାଇଦେମା, ତାରପରେ ଫିର୍ ବାହାରି ପଡ଼ମା। ଆଉ ରାସ୍ତା ଭାଇ ଦେଖିପାରୁଥିବ, ଏନ୍ତା ଅଛେ ନଜାରା କିଛି ପଛଆଡ଼କେ ବି, ଆଉ ଆଗଡ଼େ ବି ଏନ୍ତା ଅଛେ। ତ ଏବେ ଖାଇଦଉଁ ଟିକେ ଟିକେ ଆଉ ବାହାରି ପଡ଼ମା ଭାଇ।
ବହୁତ ମିଠା ଅଛେ ଭାଇ। ତ ଭାଇ, ଆମେ ଅଛୁ ଏବେ ଝାରଖଣ୍ଡ ରାଞ୍ଚି NH ଉପରେ। ତ ଭାଇ, ଇନୁ ଯେତ୍କି ଟ୍ରକ୍, ବହୁତ ଭାଇ, ବହୁତ ଭିଡ଼ ପୁରା। ଆଉ ଯାଇ ବି ନାଇଁ ହେବାର୍, ଟ୍ରକ୍ ଯେତ୍କି ଆଉଛେ, ଡର ଲାଗୁଛେ ଭାଇ ଯିବାର୍ ଲାଗି ଇଆଡ଼େ। ତ ଯାଉଁ ଆଗକେ ଯିମା, ଆମକୁ ତ ଆଗକେ ଯାଇକିରି ଆଉ 25 କିଲୋମିଟର ପରେ ଫେର୍ ଲେଫ୍ଟ କାଟିକି ଯିବାର ଅଛି NHରେ। ତ ଦେଖିପାରୁଥିବ ଭାଇ, ପୁରା ଏନ୍ତା ଟ୍ରକ୍ ମାନେ ଲାଇନ୍ ଲାଗିଛେ, ପୁରା ଜାମ୍ ହେଇଛେ ଭାଇ, ପୁରା ରାସ୍ତା ବ୍ଲକ୍ ଅଛେ ଏବେ। ତ ଆମକୁ ଗୁଟେ ଡ୍ରାଇଭର ଭାଇ ବୋଇଲେ, ତୁମେ ଲେଫ୍ଟ ସାଇଡ଼୍ରୁ ପଲେଇ ଯାଅ, କିଛି ନାଇଁ ହୁଏ, ଆରାମସେ ପଲେଇ ଯିବ ଆଗକେ ବୋଇଲେ। ତ ଚାଲ, ଆମେ ଏଇ ଲେଫ୍ଟ ସାଇଡ଼୍ରୁ ହିଁ ପଲାମା ଆଗକେ, ଆମେ ରାଇଟ୍ ସାଇଡ଼୍କେ ନାଇଁ ଯାଉଁ ଭାଇ। ରାଇଟ୍ ସାଇଡ଼୍ କାମ ବୋଇଲେ ସିଆଡ଼ୁ ବି ଟ୍ରକ୍ ମାନେ ଆଉଛେ, ତ ରିସ୍କ ନାଇଁ ନୁ ବେଶୀ, ସିଧା ଇଆଡ଼ୁ ହିଁ ଯିମା। ଦେଖ ଭାଇ, ରୋଡ଼ ପୁରା କେଚରା ଏକଦମ, ଆଉ ଗୁଣ ଯେତ୍କି ଉଡ଼ୁଛେ, ମୁହଁ ବନ୍ଦ ବି କରି ନାଇଁ ହେବାର୍ କି କିଛି ନାଇଁ। ମୁହଁ ଯଦି ବନ୍ଦ କଲା ବୋଲେ ଉଦମୁଦା ଲାଗ୍ବା, ଏ ଲୋକକେ ନିଶ୍ୱାସ ବି ନେଇ ନାଇଁ ହୁଏ ବୋଲছে। ଆଉ ଗୁଣ ଦେଖିପାରୁଥିବ ଏଇଟା କେନ୍ତା ଅଛେ ଭାଇ, ରାସ୍ତା ପୁରା ଡେଞ୍ଜର ରାସ୍ତା ଭାଇ। ଟିକେ ଯଦି ସତର୍କ ହେଇକି ନାଇଁ ଗଲ ବୋଲେ ପୁରା ଜୀବନ ବି ଯିବା ଏଇ ଜାଗାରେ। ତ ଦେଖି ଚାହିଁକିରି ଯିମା ଯାଉଁ ଭାଇ, ଆଗକେ ବଢ଼ମା, ଆମକୁ ତ ଆଗକେ ଯିବାର ହିଁ ଅଛେ। ତ ଏଇ ଜାଗା ପୁରା ବହୁତ କେଚରା ରାସ୍ତା ହେଇଛେ। ଦେଖ ଭାଇ, କେନ୍ତା କେଚରା ରାସ୍ତା। ଆଉ ଆଗେ ଆମର ଟ୍ରକ୍ ଯାଉଛେ, ପଛେ ପଛେ ତାର। ତ ଟିକେ ଡିଷ୍ଟାନ୍ସ ବି ବନେଇକି ରଖୁ, ବାଇଚାନ୍ସ କେତେବେଲେ କାଣା ହେ। ତ ଚାଲ ଭାଇ, ଆଗକେ ବଢ଼ମା। ଆଉ ଏନ୍ତା କିଛି ଅଛେ ନଜାରା, ନା ରୋଡ଼ କାମ ଚାଲିଛେ, ଏନ୍ତା ଅଛେ ଭାଇ। ଗୁଣ କେତେ ବିଲକୁଲ ଆଗକେ ଦିଶବାର ନାଇଁ କିଛି, ପୁରା ଗୁଣ ହିଁ ଗୁଣ। ତ ଏଇନା ଟିକେ ଇହାଦେ ଭଲ୍ ରାସ୍ତା ହେଲା ବୋଲି ଟ୍ରକ୍ ମାନେ ବି ଆଗକେ ଯାଉଛନ୍। ପୁରା ଧୂଆଁ ଗୁଣ ପୁରା ଭାଇ, ଡଷ୍ଟ ଏତ୍କି, ପୁରା ମୁହଁ କାନ ପୁରା ଧୂଲି ଧୂଲି ହେଇଗଲାନ ପୁରା। ଏନ୍ତା ଯାଉଛନ୍ ଟ୍ରକ୍ ମାନେ। ଟ୍ରକ୍ର ତ ଲାଇନ୍ ଭାଇ ନାଇଁ ଛିଡ଼ବାର୍, ପୁରା ଲମ୍ବା ଲାଇନ୍ ଲାଗିଛେ ଟ୍ରକ୍ର। ଭାଇ, ଭିଡ଼ କାଏଁଥିର୍ ଲାଗି ଥିଲା ବୋଲେ, ଏ ରାସ୍ତାରେ ଯେନ୍ ଟ୍ରକ୍ ମାନେ ଜାମ୍ ହେଇଛେ, ଏ ଟ୍ରକ୍ ମାନେ କାଏଁଥିର୍ ଲାଗି ସେ ଭିଡ଼ ଜାମ୍ ଲାଗିଛେ ମାନେ ଭାଇ, ରିଜନ୍ ହଉଛେ ଇଟା। ଇଟା ଭାଇ ରିଜନ୍, ଟ୍ରେନ୍ ଲାଇନ୍ ଅଛେ ଆଗରେ, ଆଉ ଟ୍ରେନ୍ ଯାଉଛେ ବୋଲି, ମାନେ ଗେଟ୍ଟା ପଡ଼ିଛେ ବୋଲି ପୁରା ଟ୍ରକ୍ ମାନେ ପୁରା ଲାଇନ୍ ଲାଗିଛେ ଭାଇ, ପୁରା ଜାମ୍ ଅଛେ। ସାଇଡ଼୍ରେ ଦେଖୁଛ ଟ୍ରେନ୍ ଯାଉଛେ, ମାଲଗାଡ଼ି ଏ। ତ ମାଲଗାଡ଼ି ତ ଭାଇ ବହୁତ ଲମ୍ବା ଥିସି, ତ ହେଥିର୍ ଲାଗି ବୋଲି ଗେଟ୍ଟା ପଡ଼ିଛେ ବୋଲି ଏମାନେ ଏନୁ ଜାମ୍ ହେଇକି ଅଟକିଛନ୍ ଭାଇ। ତ ଭାଇ, ଆମେ ଇହାଦେ ପହଞ୍ଚି ଯାଇଛୁଁ ଜାମଶେଦପୁର କେଉଁଝର ହାଇୱେରେ। ତ ଟ୍ରକ୍ ମାନେ ଯେନ୍ଟା ଜାମ୍ ଲାଗିଥିଲା, ତ କାଏଁଥିର୍ ଲାଗି ଜାମ୍ ଲାଗିଥିଲା କହିଥିଲି ତ ଆପଣମାନଙ୍କୁ, ଇନୁ ଟ୍ରେନ୍ ଲାଇନ୍ଟେ ଅଛେ ବୋଲି। ଟ୍ରେନ୍ ଲାଇନ୍ ତ ନାଇଁ ସେ, ଆକ୍ଚୁଆଲି ଏଟା ଗୋଟେ ଫାଟକ ହେ। ତ ଫାଟକ ଲାଗି ବୋଲି ଆର ସାଇଡ଼୍ ଏତ୍କି ଜାମ୍ ଲାଗିଛେ। ଆଉ ଟ୍ରେନ୍ ବି ଆସୁଛେ ଏବେ, ଦେଖିପାରୁଥିବେ ଆପଣ। ଆଉ ଇଟା ରହେଲା ସେ ଫାଟକ ହେଲା, ଫାଟକର ନାଁଟା ତ ନାଇଁ ଜାନି ପାରବାର୍, ଏଟା ରହୁଛେ ଫାଟକ ଏନ୍ତା। ସିଆଡ଼େ ଭାଇ ଟ୍ରକ୍ ଲାଗିଛେ ପୁରା ବହୁତ ଦୂର ତକ୍ ଭାଇ, ଜାମ୍ ଲାଗିଛେ ଏନ୍ତା ଟ୍ରକ୍ ମାନେ। ଆମେ ଯେନ୍ଟା କି ସାଇଡ଼୍ ସାଇଡ଼୍ ଆଡ଼ୁ, ସାଇଡ଼୍ ସାଇଡ଼୍ ଆଡ଼ୁ ବଞ୍ଚି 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 ଆସିଗଲୁ ଭାଇ। ଆଉ ଏଇଟା ଦେଖିପାରୁଥିବେ, ଏନ୍ତା କିଛି ଅଛି ଟ୍ରେନ୍ ମାଲବାହୀ ଟ୍ରେନ୍ ହେ ଭାଇ। ପାଖକେ ନାଇଁ ଯାଉ। ତ ଇଆଡ଼େ ବି ଟ୍ରକ୍ ମାନେ ଭାଇ ଲାଗିଗଲା ନା ଫେର୍ ଜାମ୍। ତ ଯାଉ, ଆମେ ଫେର୍ ଆଗକେ ଯିମା। ଆଉ ଏଇ ଜାଗାରେ ବେଶୀ ଟାଇମ୍ ନାଇଁ ଅଟକିକି, ଆମେ ଏ ଜାଗାରେ ଆଉ ବେଶୀ ଟାଇମ୍ ନାଇଁ ଅଟକୁ ଭାଇ, ପାନି ପୁନା ଟିକେ ପିଇଦେମା, ପାନି ଟିକେ ପିଇଦେମା, ନଲକୁଆଁଟେ ଅଛେ, ଆମେ ବାହାରି ପଡ଼ମା। ଏଇଟା ରହିଲେ ଭାଇ ଆମର ଦୁଇ ସାଇକେଲ। ଆଉ ଚାଲ ଭାଇ, ଦେଖେଇ ଦଉଛେଁ ଫେର୍ ଥରେ। ଏଇଟା ରହିଲା ମୋର ପୋଷ୍ଟର ହେଲା, ୟୁଟ୍ୟୁବ୍ ହେଲା ଅଭି ସମ୍ବଲପୁରୀ ବ୍ଲଗ୍ସ, ଇନଷ୍ଟା ହେଲା ସିତୁ 1290। ଚାଲ ଭାଇ, ଓଡ଼ିଶା ଟୁ ଅଯୋଧ୍ୟା। ଦେଖ ଭାଇ, ବହୁତ କେଚଡ଼ା ରାସ୍ତା, ପୁରା ଅତି କେଚଡ଼ା ହେଇଛେ ପୁରା ଇଆଡ଼େ ରାସ୍ତାଟା। ଆଉ ଟ୍ରକ୍ ମାନେ ଯେନ୍ ଆଉଛେ ଦେଖୁଥିବ, କେନ୍ତା ଧୂଲି କେତେ ଉଡୁଛେ ଦେଖ ଭାଇ। ଆଉ ଏଇ ରାସ୍ତାରେ ଆମକୁ ଆଉ କେତେ ଦୂର ଅଛେ ଯେ ତ ନାଇଁ ଜାନି ପାରବାର୍। ଯାଉଁ ଆଗକେ ଦେଖୁଁ କେତେ ଦୂର ଅଛେ କାଣା। ଏନୁ ଯଦି ଟିକେ ସତର୍କ ହେଇକି ନାଇଁ ଯିମା ବୋଲେ ଆମର ସାଇକେଲର କିଛି ବି ହେଇପାରେ। ତ ଦେଖି ଚାହିଁକି ଯିମା ଭାଇ ଆଗକେ। ତ ଫାଇନାଲି ଭାଇ, ବହୁତ ଟାଇମ୍ ପରେ ଯେ ଏନ୍ତା NH ରାସ୍ତା ଟିକେ ମିଲଲା, ନହେଲେ ପୁରା ଖାଲି ଖାଲି ରାସ୍ତାରେ ଆସୁଥିଲୁ ଆମେ। ଆଉ ଇହାଦେ ଯେନ୍ଟା ବି ଅଛେ ଟିକେ ଭଲ୍ ରାସ୍ତା ମିଲିଛେ, ଏନ୍ତା NH। ତ ଚାଲିଛେ ଆମର ସଫର। ତ ଆଗକେ ଯିବାର ତ ଅଛେ ଆମକୁ, ଆଉ 30 କିଲୋମିଟର ଖଣ୍ଡେ ଯିମା, ତାରପରେ ଷ୍ଟପେଜ ମାରମା ଯେନ୍ଟା ମାରମା ବି ଭାଇ। ତ ଏବେ ଯିମା, ପୁରା ନନଷ୍ଟପ୍ ଯିମା ଆଉ 30 କିଲୋମିଟର, ତାରପରେ ଯେନ ଷ୍ଟପେଜ କର୍ମା କର୍ମା ଭାଇ। ତ ଆମେ ଯେନ୍ଟା ଅଛୁଁ ଜାମଶେଦପୁର କେଉଁଝର NH ଉପରେ। ତ ଏଇ ରୋଡ଼ରେ ତ ଭାଇ ପୁରା ଖାଲି ଜଙ୍ଗଲ ହି ଜଙ୍ଗଲ ଅଛେ, କେନ୍ସି ନା ଗୁଟେ ଦୁକାନ ଦୁକନି କିଛି ନାଇଁ ମିଲବାର୍। ଆଉ ଭୋକ ଯେ ପ୍ରବଳ ଲାଗଲାନ, ତ କାଣା କର୍ମା ବୋଲି ଭାବଲୁ ବୋଲେ ଦେଖଲୁ ବ୍ୟାଗ୍ରେ ମ୍ୟାଗି ଥିଲା। ତ ମ୍ୟାଗି, କଞ୍ଚା ମ୍ୟାଗି ଭାଇ, ପୁରା ମ୍ୟାଗିରେ ମସଲା ପଡ଼ିଗଲା। ଆଉ ଏଇଟା କେବେ କିଏ ଘରେ ଟ୍ରାଏ ବି କରି ଦେଖବ, କେତେ ବଢ଼ିଆ ଲାଗ୍ସି। ତ ମ୍ୟାଗି ଟିକେ ଖାଇଦେମା ଗୋଟେ ଗୋଟେ ପ୍ୟାକେଟ୍ ଆଉ ବାହାରମା ଫିର୍। ବହୁତ ଭୋକ ଭାଇ, ଖରା ଲାଗି ହାଲିଆ ଲାଗିଯାଉଛେ ପୁରା। ତ ଯଦି ଖାନା ପିନା ଠିକ୍ ନାଇଁ ହେଲା ତ ଦେହ ବିଗିଡ଼ବା, ଫେର୍ ଆଗକେ ଯାଇ ନାଇଁ ପାରୁ। ତ ଖାନା ପିନା ଠିକ୍ ସେ କରୁଁ। କଞ୍ଚା ମ୍ୟାଗି ବି ବହୁତ ବଢ଼ିଆ ଲାଗ୍ସି। ଆଉ ଏଇଟା ତ ଆମର ୟପି ଏ, ଯଦି ମ୍ୟାଗି ପାଇବ ଅରିଜିନାଲ୍ ମ୍ୟାଗି, ସେଟା ଆଉ ବଢ଼ିଆ ଲାଗ୍ସି। କେବେ କି ଟ୍ରାଏ କର ଘରେ। ଦେଖିପାରୁଥିବ ଭାଇ, ଆମେ ଯେନ୍ ଆଇଲୁନ 15-20 କିଲୋମିଟର ଖଣ୍ଡେ ଆଇଲୁନ, ପୁରା ଏନ୍ତା ଖାଲି ଟ୍ରକ୍ ଲାଇନ୍ ହିଁ ଲାଗିଛେ ଭାଇ, ପୁରା ଟ୍ରକ୍ର ଲାଇନ୍ ଖାଲି। ଆଉ ପ୍ରବଳ ପୁରା ଜାମ୍, ପୁରା ଜାମ୍ ଭାଇ, ପୁରା ଜାମ୍। ଏନ୍ତା ଚାଲିଛେ ପୁରା ରାସ୍ତା ଦି, ମଝି ମଝିରେ ଆମକୁ ଗଳିକି ଯିବାକେ ପଡୁଛେ। ଆଉ ଏନେ ଫେର୍ ଅଛେ ଗୋଟେ ଏଟା ରେଲୱେ ଟ୍ରାକ୍। ଆମର ଆଲା ଭିତରେ ଚାରିଟା କି ପାଞ୍ଚଟା ଭାଇ ରେଲୱେ ଟ୍ରାକ୍ ପଡ଼ଲାନ। ଦେଖ ଭାଇ, ଏଟା ଗୋଟେ ସିଙ୍ଗଲ ରେଲୱେ ଟ୍ରାକ୍, ଏଟା ଏନ୍ତା ଅଛେ। ତ ଭାଇ, ଆମେ ଆସିଯାଇଛୁ ଏବେ ସିଂପୋଖରିଆ, ଯେନ୍ଟା ଅଛେ ଚାଇବାସାରୁ ଆମର 10-12 କିଲୋମିଟର ଆଗକେ ଅଛେ। ତ ଆମେ ଗୋଟେ ଏନ୍ତା ରୋଡ ପଏଣ୍ଟ ପୁରା ଅଛୁ, ପୁରା NHର ରୋଡ ସାଇଡ଼୍ରେ ଅଛୁ। କାହିଁକି ଆଜି ଭଲ୍ ଜାଗା ନାଇଁ ମିଲଲା, ବାଟେ ଦେଖି ଦେଖି ଆସିଲୁ, କେନ୍ସିନେ ଭଲ୍ ଜାଗା ନାଇଁ ମିଲଲା ଭାଇ। ଆଉ ଆଜି ଆମର ସକାଲୁ ହେଲା, ଆମେ ଜୟନ୍ତଗଡ଼ରୁ ବାହାରଲୁ, ଆଉ ଜୟନ୍ତଗଡ଼ରୁ ସିଂପୋଖରିଆକେ ହଉଛେ ଭାଇ 62 କିଲୋମିଟର। ତ ସକାଲୁ ଆମେ 5:30ରୁ ବାହାରଲୁ, 5:30ରୁ 11 ବଜେ ତକ୍ ଭାଇ ଆମେ ଯେନ୍ଟା ଆସିଛୁ। ଆଉ ସେ ମଝିରେ ଆମର ସାଇକେଲ ବି ରିପେୟାର ହେଲା ଘଣ୍ଟାଟେ। ତ ଭାଇ, ଯେତ୍କି ଟାଇମ୍ ବି ଆସିଛୁ ଆମେ ସାଇକେଲିଂ କରି 62 କିଲୋମିଟର ଆଜି ଆସିଛୁ। ଆଉ ଏଇଟା ଦେଖିପାରୁଥିବ ଭାଇ, ଇ ଜାଗାରେ ଏନ୍ତା ପୁରା NH, ଇଟା ପୁରା ଫୁଲ୍ NH ଏ। ଆଉ ଏନୁ ଲାଗିଛେ ଟ୍ରକ୍ ମାନେ। ତ ଆମେ ଅଛୁ ଇ ଜାଗାରେ, ଗୋଟେ ତେତେଲ ଗଛ ତଲେ ଅଛୁ। ଆଇଲୁ ଇନୁ ପଚରା ପଚରି କଲୁ ଟିକେ, ଏଇ ଜାଗାରେ ରହିକିରି ଆମେ ରନ୍ଧା ବଢ଼ା ଟିକେ କରିପାରମୁ ବୋଲେ ହଁ କହିଲେ। ତ ଏଇ ଜାଗାରେ ଅଛୁ, ଏନ୍ତା ଅଛେ କିଛି। ଆଉ ଏନେ ଭାଇ ନଲକୁଆଁଟା ଅଛେ ବୋଲି ସୁବିଧା ହେଲା ଟିକେ ଆମକୁ ପାନି ପୁନା। ଏନୁ ପାନି ପୁନା ନେଇକିନା ଆମେ ରନ୍ଧା ବଢ଼ା କରିଦେଲୁ। ଆଉ ଏବେ ଚାଲ ଗୋଡ଼ ହାତ ଟିକେ ଧୋଇଦେମା ଆଉ ଖାନା ପିନା କର୍ମା ଭାଇ। ପୁରା ଭାଇ ଏନ୍ତା ବଢ଼ିଆ ମସ୍ତ ଭ୍ୟୁ ଅଛେ ଏଇ ଜାଗାରୁ, ଦେଖିପାରୁଥିବ। ଆଉ ତେତେଲ ଗଛଟା ପୁରା ବହୁତ ବଡ଼ ତେତେଲ ଗଛଟେ ଏ। ତ ଏଇ ଜାଗାନୁ ଆମେ ଆରାମସେ ଶୋଇପାରମା ଭାଇ, ରେଷ୍ଟ ନେଇପାରମା। 3 ବଜେ ଆଡ଼େ ଫେର୍ ବାହାରି ଯିମା ଜର୍ଣ୍ଣିରେ। ଆଉ ଦେଖିପାରୁଥିବ ଭାଇ, ଏନ୍ତା କିଛି ଭ୍ୟୁ ଅଛେ ପୁରା ଭାଇ। 25-30 କିଲୋମିଟର ଖାଲି ଏନ୍ତା ଲମ୍ବା ଟ୍ରକ୍ ମାନେ ଲାଇନ୍ ଲାଗିଛେ, ପୁରା ଲମ୍ବା ଏନ୍ତା। ଇଆଡ଼େ ବି ଦେଖ, ପୁରା ଲମ୍ବା ଲାଇନ୍ ଲାଗିଛେ। ଆମେ ଯେତ୍କି ବେଲେ ଆସିଲୁ, 25-30 କିଲୋମିଟର ଦେଖିଲୁ, ପୁରା ଏନ୍ତା ଗୁଟେ ସାଇଡ଼୍ରେ ପୁରା ଲମ୍ବା ଲମ୍ବା ଧାଡ଼ି ଲାଗିକିନା ଟ୍ରକ୍ ମାନେ ଖାଲି ଲାଗିଛେ ଭାଇ। ତ ଚାଲ ଆମେ ଖାନା ପିନା କର୍ମା, ତାରପରେ ଫିର୍ ବାହାରମା। ତ ଭାଇ, ଆଜି ବନିଛେ ଆମର ଡାଲମା, ଭାତ ଆଉ ମିକ୍ସଚର୍, ଯେନ୍ଟାକି ବଢ଼ିଆ ମସ୍ତ ଲାଗ୍ବା ପୁରା। ଡାଲମାଟା ତ ପୁରା ସ୍ପେଶାଲ ଡାଲମା ହେଇଛେ। ଚାଲ ଖାଏମା, ଆଉ ତାରପରେ ଭାଇ ଫେର୍ ଆମେ ଏନୁ ଟିକେ ରେଷ୍ଟ କରିକିନା ବାହାରି ଯିମା ଆମର ସଫରରେ। ତ ଚାଲ ଭାଇ। ଭାଇ, ଆମେ ଅଛୁ ଏବେ ଚାଇବାସା ଟାଉନ୍ ଭିତରେ। ଇନୁ ସିଧା ଆମେ ଯେନ୍ ରୋଡ଼ରେ ଅଛୁ, ଏଟା ସିଧା ଯିମା ଆମେ ଚକ୍ରଧରପୁର ରୋଡ଼ରେ ଭାଇ। ତ ଇନୁ ଏନ୍ତା ସିଧା ଯିମା ଚକ୍ରଧରପୁର। ଚକ୍ରଧରପୁର ସିଧା ରୋଡ଼, ତାରପରେ ସେନେ କଟିଯିମା। ତ ଭାଇ, ଦେଖୁଥିବ ଏଟା ରାସ୍ତାରେ ଜାମ୍ ଆର୍ ମାୟା ବନେଇକି ଦଉଛନ୍। एक का कितना आता है अंकल? 20। ତ ଗୁଟେ ମାୟାକେ ଭାଇ 20 ଟଙ୍କା। ତ ହେଥିରେ କାଣା କାଣା ଫେର୍ ମିଶେଇକିନା ଦେବେ, ତ ଦେଖୁଁ। ତ ଦେଖିପାରୁଥିବ ଭାଇ, ମାୟା କେନ୍ତା ଦିଶୁଛି। ଏଟା ଅଛି ତାଙ୍କର ପ୍ରୋସେସ୍। क्या अंकल? खाली नमक?
नहीं जी, मसाला है।
ଦେଖିପାରୁଥିବ ଭାଇ, ଏଟା ଏନ୍ତା କିଛି ଅଛେ, ମସଲା ଉପରେ ପଡୁଛେ। ତ କେନ୍ତା ଲାଗୁଛେ ଦେଖମା ଭାଇ। ଭାଇ, ବହୁତ ବହୁତ ବଢ଼ିଆ ଟେଷ୍ଟ ଅଛେ। ଯେନ୍ ମସଲା ଦଉଛନ୍, ମସଲା ନିଜେ ବନଉଛନ୍ ଘରେ, ସେ ମସଲା ବହୁତ ବଢ଼ିଆ ଟେଷ୍ଟ ଲାଗୁଛେ ଭାଇ।
ତ ଭାଇ, ଆମେ ଚାଇବାସାରୁ ବାହାରିକିନା ଆମେ ପଲେଇ ଆଇଲୁନ। ଏଇଟା ଅଛୁ ଆମେ ରାଞ୍ଚି ରାସ୍ତାରେ। ତ ଆଜି ଦେଖମା, ରାଞ୍ଚି ପହଞ୍ଚି ପାରମା ତ ଦେଖମା, ଚେଷ୍ଟା କର୍ମା ଭାଇ। କାଁ କରି ବୋଲେ ରାସ୍ତା ଟିକେ ସେଫ୍ ରାସ୍ତା ନୁହେଁ, ଟିକେ କେଚରା ରାସ୍ତା। ଇଆଡ଼େ ଲୋକମାନେ ଭଲ୍ ନୁହନ୍, ବହୁତ କେଚରା ଲୋକମାନେ। ତ ଯେନ୍ତା କଲେ ବି ଦେଖମା, ଟ୍ରାଏ କର୍ମା ରାଞ୍ଚି ପହଞ୍ଚବାକେ, ଚାହେ ମେହନତ ପଛେ କର୍ମା ଭାଇ, କିନ୍ତୁ ସେଫ୍ ଜାଗାରେ ରହମା। ଆଉ ଅନସେଫ୍ ଜାଗାରେ ରହିକିନା ଏ ଲୋକର ଜୀବନରେ ଖତରାରେ ପକାବାର ନାଇଁନ ଭାଇ। ଯେନ୍ତା କଲେ ବି ଆମେ ରାଞ୍ଚି ପହଞ୍ଚବାକେ ଚେଷ୍ଟା କର୍ମା ଯାଉଁ, ଯଦି ହେବା ପାରୁ ପର୍ଯ୍ୟନ୍ତ ଚେଷ୍ଟା କର୍ମା ଭାଇ। ଆଉ ଖରା ତ ଦେଖୁଛ ଭାଇ, ଖରା ପୁରା 43 ଡିଗ୍ରୀ ଭାଇ, 43 ଡିଗ୍ରୀ ଖରା। ତ ଯେନ୍ତା କଲେ ବି ଯିବାକେ ପଡ଼ବା ଆମକୁ। ପାନି ଧରିଥିଲୁ ଯେ ଭାଇ, ପାନି ବି ଗରମ ହେଇଗଲା ସାଙ୍ଗେ ସାଙ୍ଗେ ଗରମ। ଥଣ୍ଡା ପାନି ଟିକେ ଧରିଥିଲୁ ଗୋଟେ ଜାଗାରୁ, ସାଙ୍ଗେ ସାଙ୍ଗେ ଗରମ ହେଇଗଲା। ଦେଖମା, ଯଦି ପାରୁ ପର୍ଯ୍ୟନ୍ତ ଚେଷ୍ଟା କର୍ମା, ପହଞ୍ଚିଯିମା ତ ଭଲ୍ କଥା, ନାଇଁ ହେଲେ ଭାଇ କେନୁ ଗୋଟେ ସେଫ୍ ଜାଗାଟେ ଦେଖି ଖୁଜି ନୁରିକି ରହମା, ନହେଲେ ରାତି ନାଇଁ ପଛେ ଶୁଁ ଚେତିକିନା ରହମା, କିନ୍ତୁ ସେଫ୍ ରହମା। ଆଜି 40 ଡିଗ୍ରୀ ଖରାର ଦେଖିପାରୁଥିବ ନଜାରା, ଏନ୍ତା ପୁରା 43 ଡିଗ୍ରୀ ଖରାର ନଜାରା ଏଇଟା ଭାଇ। ଆଉ ଏନ୍ତା କିଛି ଅଛେ, ପୁରା ଗୋଟେ ଅଲଗା ଭ୍ୟୁ ଅଛେ ଭାଇ। ଫାଲ ସାଇଡ଼ର କିଛି ଅଲଗା ଭ୍ୟୁ, ପୁରା ପାହାଡ଼ି ଇଲାକାର ଗୋଟେ ଅଲଗା ପୁରା। ଦେଖ ଭାଇ, ପୁରା ପାହାଡ଼ ଦେଖ ଭାଇ, କେତେ ସୁନ୍ଦର ଦିଶୁଛି ପୁରା ଭାଇ। ସାମ୍ନାର ଭ୍ୟୁ ବି ଏନ୍ତା ପୁରା ଦେଖିପାରୁଥିବ ଭାଇ, ପୁରା ଏନ୍ତା କିଛି ଭ୍ୟୁ ଅଛେ। ଏ ଦେଖ, ପୁରା ମସ୍ତ ଭ୍ୟୁ ଭାଇ। ମାନେ ଦେଖବା ଲାଗି ଜାଗାଟା ବହୁତ ସୁନ୍ଦର ଲାଗୁଛେ ପୁରା, ଦେଖିପାରୁଥିବ। ଏନ୍ତା କିଛି ଭାଇ, ପୁରା ପୁରି ଦିଲ ଖୁଶ ହେଇଯିବା ଭାଇ ଜାଗାରେ, ବହୁତ ସୁନ୍ଦର ଜାଗା। ଦେଖ ଭାଇ, ଆଉ ଆମେ ସ୍ପିଡ ବି ଯାଉଛୁ ଯେନ୍ ଭାଇ, ପୁରା ମାନେ ବାଇକ୍ର ସ୍ପିଡ ଗୋଟେ ଯାଉଛୁ ଭାଇ। ତ ଦେଖୁଥିବ ଭାଇ, ପୁରା ଏନ୍ତା ନଜାରା ମୁଇଁ ତ ଭାଇ ନାଇଁ ଦେଖିତେ ଭାଇ। ଦେଖ, ପୁରା ଦିମାଗ ଖରାପ ଭାଇ ନଜାରା। ଏନ୍ତା କିଛି ଅଛି। ଆଉ ସାମ୍ନାରେ ଦେଖିପାରୁଥିବ ଭାଇ, ସାମ୍ନାରେ ବି ଏନ୍ତା କିଛି ଅଛେ, ପୁରା ଜଙ୍ଗଲ ହି ଜଙ୍ଗଲ। ଆଉ ଏ ସାଇଡ୍ ଏନ୍ତା ଅଛେ ଭାଇ। ଆଉ ଖରା ଦେଖିଦିଅ ଭାଇ, ସୂର୍ଯ୍ୟ ଭଗବାନଙ୍କୁ ଦେଖିଦିଅ, ଏନ୍ତା ଅଛେ ପୁରା ଗରମ। ଓ ଭାଇ, ଗରମ ଯେନ୍ତା ନଜାରା। ଆମେ ଏବେ ଫାଇନାଲି ପହଞ୍ଚି ଯାଇଛୁ ଚକ୍ରଧରପୁର। ଆଉ ଆମେ ଚକ୍ରଧରପୁର ଦେଇକିନା ଯିମା ରାଞ୍ଚି। ତ ଚକ୍ରଧରପୁରରୁ ରାଞ୍ଚି ହଉଛେ ଆଉ 80-90 କିଲୋମିଟର ଦେଖାଉଛେ ଭାଇ। ତ ଆମେ ଯେନ୍ତା କରି ହେଲା ରାଞ୍ଚି ତକ୍ ପହଞ୍ଚବାକେ ଆଜି ଚେଷ୍ଟା କର୍ମା, ଯଦି ହେବା। କାଏଁ ଯେ କି ଇଆଡ଼ର ଭାଇ ପାଗ୍ ଦେଖୁଥିବ, 6 ବାଜିଲାନ, ଫିର୍ ବି ଖରା ନାଇଁ ଯିବାର ତାହେଲେ ଭାଇ। ସକାଳର ଲେଖେ ଖରା ହେଇଛି ପୁରା। ପୁରା ସକାଳ 9 ବଜେ ଯେନ୍ତା ଖରା ହଉଥିସି ଆମର ପଶ୍ଚିମ ଓଡ଼ିଶାରେ, ହେନ୍ତାନ ଖରା ହଉଛେ ଭାଇ ଇଆଡ଼େ। ଦେଖିପାରୁଥିବ, ଖରା ଇହାଦେ ତକ୍ ବି ନାଇଁ କମବାର୍ ତାଲ୍। ତ ଯାଉଁ, ଯେତ୍କି ହେବା ଭାଇ ଆଜି କଭର କର୍ମା। ଭାଇ, ଆମେ ଫାଇନାଲି ପହଞ୍ଚି ଯାଇଛୁ ଆମର ଡେଷ୍ଟିନେସନ୍କେ। ଆମେ ଯେନ୍ ଆଜି ଷ୍ଟପେଜ୍ କର୍ମୁ, ଯେନ୍ ରାତିରେ ରହେମୁ, ସେ ଜାଗା ପହଞ୍ଚି ଯାଇଛୁ। ତ ଦେଖିପାରୁଥିବ ଭାଇ, ଆଜି ଆମେ ରହେମୁ ଇ HP petrol ପମ୍ପରେ। ତ ଆମେ ଯାଇକିନା ସେ ଜାଗାରେ କଥା ଲାଗଲୁ, ମ୍ୟାନେଜର ସାର୍ ଯିଏ ଅଛନ୍ ତାଙ୍କୁ କହିଲୁ ଯେ ସାର୍, ଆମେ ମାନେ ଅଯୋଧ୍ୟା ସାଇକେଲ ଯାତ୍ରାରେ ଅଛୁଁ, ତ ଆମେ ଆଜି ଗୋଟେ ରାତି ଇନୁ ରହିପାରମୁ କେଁ? ସେ କହିଲେ, ହଁ ଭାଇ, ଆରାମସେ ରହିପାରବ, କିଛି ଅସୁବିଧା ନାଇଁ ହୁଏ, ଆଉ ଯଦି ତୁମର କିଛି ଦରକାର ତ ବି ଆମକୁ କହିବ। ତ thank you ଭାଇ, HP petrol pump staff ଯେତ୍କି ଅଛ ଆଉ ମ୍ୟାନେଜର ସାର୍, ତାଙ୍କୁ ବି ଧନ୍ୟବାଦ। ତ ସେ ଆମକୁ ଏତ୍କି ହେଲ୍ପ କରୁଛନ୍। ଆଉ କହିଲେ କେନ୍ସି ଜିନିଷ ବି ଦରକାର ହେବା, ବେଫିକର କହବ ଭାଇ, ଆରାମସେ, କିଛି ଭାବବାର ନାଇଁନ। ତ ଦେଖିପାରୁଥିବ, ଆମେ ଏଇ ଜାଗାରେ ରହମୁ ଆଜି। ପଛଆଡ଼ର ଭ୍ୟୁ ବି ଏନ୍ତା ଅଛି କିଛି ଭାଇ, ପୁରା ଖୁଲା ଜାଗା ଭାଇ, ଏନ୍ତା ପୁରା ସବୁଆଡ଼େ ପାହାଡ଼ ହିଁ ପାହାଡ଼ ଖାଲି। ତ ପବନ ବି ମସ୍ତ ମାରୁଛେ ଭାଇ, ଆଉ ବଢ଼ିଆ ମସ୍ତ ହାୱା ଚଲୁଛେ, ଭଲ୍ ଲାଗୁଛେ ତମର ଜାଗାଟା। ଆଉ ଦେଖିପାରୁଥିବ, ଏବେ ବି ଭାଇ ଅନ୍ଧାର ନାଇଁ ହେବାର୍ ତାଲ୍, ଯେନ୍ଟା କି ଆମର ବରଗଡ଼ ଡିଷ୍ଟ୍ରିକ୍ଟ, ସମ୍ବଲପୁର, ସୋନପୁର ଇଆଡ଼େ 6 ବାଜିଗଲେ ଭାଇ ପୁରା ଅନ୍ଧାର ହେଇଯାସି। ଆଉ ଆମେ ଅଛୁଁ ପୁରା NH ସାଇଡ଼୍ରେ ପୁରା।
ଯେନ୍ଟାକି ଏଇଟା ହଉଛେ ଆମର୍ ଚକ୍ରଧରପୁରରୁ ରାଞ୍ଚି NH ରାସ୍ତା ଏଇଟା। ତ ଆମେ ଏନେ ଅଛୁ ଆଜି। କିନ୍ତୁ ଆମର ଟାର୍ଗେଟ୍ ଥିଲା ଯେନ୍ଟା ଭାଇ, ଆମେ ପହଞ୍ଚି ଯିବାର କଥା ଆଜି ରାଞ୍ଚି, ଆମେ ଟାର୍ଗେଟ୍ ଯେନ୍ଟା ରଖିଥିଲୁ, କିନ୍ତୁ ନାଇଁ ହେଇପାରିଲା। କାଏଁ ଯେ ବୋଲେ ଆମେ ବେଲାରେ ଯେନ୍ ଜାଗାରେ ଷ୍ଟପେଜ୍ କରିଥିଲୁ, ସେନେ ଆମେ ଟିକେ ଲେଟ୍ ହେଇଗଲା ବାହାରବାର, 3 ବାଜିଗଲା ହାରାହାରି। ଆମେ ଷ୍ଟପେଜ୍ ମାରିଥିଲୁ 11 ବଜେ। 11 ବଜେରୁ ଭାଇ ଆମକୁ 3 ବାଜିଗଲା। ଟିକେ ସେ ଜାଗାରେ ଆମେ ବାହାରି ନାଇଁ ପାରଲୁ, ହେନ୍ତା କିଛି ହେଲା ବୋଲି। ତ ଦେଖିପାରୁଥିବ, ଏଇ ଜାଗାରେ ରହେମୁ ଆଜି ଇ ପେଟ୍ରୋଲ ପମ୍ପରେ। ଆଉ ଏନ୍ତା କେନ୍ସି ଜାଗାରେ ଭାଇ ଏତ୍କି ଅସୁବିଧା ଆମକୁ କେଭେ ନାଇଁ ହେବାର୍ ତାର୍। ଯେବରୁ ବାହାରଲୁ ନ ଆମେ ବିଲକୁଲ ଅସୁବିଧା ନୁହେଁ ଭାଇ। ଯେନ୍ସି ଜାଗା ବି ଯାଉଛୁ, ଭଗବାନଙ୍କର କୃପାରୁ ଭାଇ ଆରାମସେ ରହୁଛୁ, ବଢ଼ିଆ ପୁରା। ଆଉ ଖାନା ପିନା ବି ଆମର ବଢ଼ିଆ ଚାଲୁଛେ, ରେଷ୍ଟ ବି ବଢ଼ିଆ କରିପାରୁଛୁ ଆମେ। ହେଥିର୍ଲାଗି ବୋଲି ଭାଇ ଆଜି 110, 115 କିଲୋମିଟର ପୁରା ଭାଇ, ଆଭାରେଜ 115 କିଲୋମିଟର ଯାଏ ଆଜି ଆମେ ରନିଂ କରୁଛୁ ଭାଇ। ତ 115 କିଲୋମିଟର ସାଇକେଲରେ ରନିଂ କରବାଟା ଭାଇ ମାନେ ସୋଚ କଥା ନୁହେଁ। 115, ଆମେ ଯେନ୍ଟା ଭାବିଥିଲୁ ଆଜି ଆମେ ପହଞ୍ଚିଯିମୁ ରାଞ୍ଚି ତକ୍ ବୋଲି, ଯେନ୍ଟା ଆମର୍ ଯେନ୍ ଜାଗାରୁ ଥିଲୁ ସେନୁ ଯେନ୍ଟା ଥିଲା ଆମର୍ ରାଞ୍ଚି ତକ୍ 203 ନା 204 କିଲୋମିଟର ସମଥିଙ୍ଗ ବତଉଥିଲା। ତ ଆମେ ନାଇଁ ପହଞ୍ଚି ପାରିଲୁ ଏ ଜାଗାରେ ରହିଯିବାର ଲାଗି ବୋଲି। କିନ୍ତୁ କାଲି ଭାଇ ଆମର୍ ଏଇଟା ଯେ ଆମେ ରାଞ୍ଚି ପହଞ୍ଚିମୁ ୟା ତ ରାଞ୍ଚି କ୍ରସ୍ କରମୁ ଯେନ୍ତା କଲେ ବି। ତ ଯେନ୍ ମାନେ ବି ଭାଇ ଭିଡ଼ିଓ ଦେଖୁଛ, ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର ଭାଇ। କେହି ଭାଇ ସବସ୍କ୍ରାଇବ୍ ନାଇଁ କରବାର୍। ଭିଡ଼ିଓ ଦେଖିଦେଲେ ଖାଲି ନାଇଁ ହୁଏ ଭାଇ, ସପୋର୍ଟ ଦିଅ, ସପୋର୍ଟ ଦିଅ। ଆମେ ଯେନ୍ତା ଆଗକେ ଆଉ ବି ନୂଆ ନୂଆ ଜାଗା ଦେଖେଇ ପାରମୁ, ତମକୁ ମାନଙ୍କୁ ଏକ୍ସପ୍ଲୋର କରିପାରମୁ ଆଉ ବି ବଢ଼ିଆ ବଢ଼ିଆ ଜାଗା ମାନେ। ଏଇଟା ଯେନ୍ତା ଦେଖୁଛ ଭାଇ, ଏ ଜାଗା ମାନେ ଏନ୍ତା ଜାଗା ମାନେ ଭାଇ ଆମର ଆଡ଼େ ତ କେନ୍ସିନ ନାଇଁ ମିଲେ। ତ ଆମେ ଆଗକେ ଆଉ ବି ଭଲ୍ ଭଲ୍ ଜାଗା ମାନେ ଦେଖାମୁ। କାଲି ଯେନ୍ତା ଦେଖାମୁ ଆମେ ପୁରା ମସ୍ତ ଦୁଇଟା ଜାଗା ଦେଖାମୁ ଭାଇ, ପୁରା ଆରାମ ବଢ଼ିଆ ଜାଗା ଦୁଇଟା। ତ ସେ ଜାଗା ମାନେ କାଲି ଯିମା। ତ ଆଜିର ଭିଡ଼ିଓ ଇନୁ ଏଣ୍ଡ କର୍ମା ଭାଇ। ଚାଲ, ଆଉ ଫିର୍ ଥରେ କହୁଛେଁ ଭାଇ, ଯେନ୍ ମାନେ ବି ଭିଡ଼ିଓ ଦେଖୁଛ, ଲାଇକ୍ କର, ସେୟାର କର ଆଉ ସବସ୍କ୍ରାଇବ୍ କରବାକେ ନାଇଁ ଭୁଲ ଭାଇ। ଆଉ ପାଖେ ଥିବାର ବେଲ୍ ଆଇକନ୍କେ ପ୍ରେସ୍ କର, ଯେନ୍ତି ଦ୍ୱାରା କି ଆମର ଯେନ୍ସି ବି ଭିଡ଼ିଓ, ନୂଆ ଭିଡ଼ିଓ ଆମେ ଅପଲୋଡ଼ କରମୁ, ତ ତାର ପହଲା ନୋଟିଫିକେସନ୍ ଆପଣଙ୍କ ନିକେ ଯିବା ଭାଇ। ତ ଚାଲୁନ୍, ଆଜି ଲାଗି ଏତ୍କି ଏ। ଆଜି ରେଷ୍ଟ କର୍ମା, ଏନେ ଖାନା ମାନା ବନାମା ଆଉ ରହମା ଭାଇ ଏଇ ଜାଗାରେ। ସକାଳୁ ଫିର୍ ବାହାରି ଯିବାର ଅଛି ଆମର ସଫରରେ, ଯେନ୍ଟାକି ଯିମା ଆମେ ଅଯୋଧ୍ୟା, ପ୍ରଭୁ ରାମଚନ୍ଦ୍ରଙ୍କର ଜନ୍ମଭୂମିକେ। ତ ଚାଲ ଭାଇ, ବାଏ ବାଏ। ଜୟ ଶ୍ରୀରାମ, ଜୟ ମା ସମଲେଇ, ଜୟ ଭୋଲେନାଥ।